ନମସ୍କାର, ବୁଲେଟିନକୁ ସ୍ୱାଗତ। ଖବର ଦେଖିବା ଫଟାଫଟରେ, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ବଡ଼ ଖବର ଉପରେ ନଜର ପକାଇବା। ବ୍ୟାନ୍ ବିବାଦରେ ଛନ୍ଦି ହୋଇଥିବା ସିନେ ପ୍ରଯୋଜକ ସଞ୍ଜୟ ନାୟକ ଆଉ ଏକ ଅଡୁଆରେ ଛନ୍ଦି ହେଲେଣି। ସଞ୍ଜୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ସାମ୍ବାଦିକା। ଖବର ସଂଗ୍ରହ ବେଳେ ସଞ୍ଜୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣି ଭୁବନେଶ୍ୱର ଖାରବେଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ଏହି ଘଟଣାରେ ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରିଛନ୍ତି। ଏନେଇ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି। ମହିଳା ସାମ୍ବାଦିକାଙ୍କ ପାଇଁ ଏକ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବା ଦିଗରେ ପୋଲିସର ସହାୟତା ନିତାନ୍ତ ଆବଶ୍ୟକ ବୋଲି ଡିସିପିଙ୍କୁ ନିବେଦନ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ନିରପେକ୍ଷ ତଦନ୍ତ କରାଯିବ ଏବଂ ନ୍ୟାୟ ପ୍ରଦାନ ପାଇଁ ଡିସିପି ପ୍ରତିଶ୍ରୁତି ବି ଦେଇଛନ୍ତି। ଦେବସ୍ମିତା ଗତକାଲି ଖବର ସଂଗ୍ରହ କରୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ସଞ୍ଜୟ ନାୟକ ମାଡ଼ ମାରିଥିଲେ। ତାଙ୍କ ସମ୍ମାନରେ ଆଞ୍ଚ ଆସିଛି। ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳ ନଗର ପୋଲିସ।
ଆମେ ଆସିଥିଲୁ, ଡିସିପିଙ୍କୁ ଭେଟିଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ। ଆଉ ସେଥିରେ ଗୋଟେ ଯେଉଁ ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ। କେବଳ ସେତିକି ନୁହେଁ, ଆମେ ତା ସହିତ କେମିତି ଯେଉଁ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ। ତାପରେ ଡିସିପି ତାଙ୍କ ତରଫରୁ ବି ଇଣ୍ଟରେଷ୍ଟ ଦେଖେଇଲେ ଯେ OWM ସହିତ ମିଶିକିରି ସିଏ ଯଦି କିଛି କାର୍ଯ୍ୟକ୍ରମ ହେଇପାରିବ ଆୱାରନେସ୍ ପାଇଁ କି କ'ଣ ପାଇଁ, ସେଟା ବି ଆଗକୁ ନେବେ।
ଡିସିପି କହିଲେ ତ ମୁଁ ସିସିଟିଭି ଫୁଟେଜ୍ ଦେଖିଛି ଆଉ ଫୁଟେଜ୍ ଆଧାରରେ ଯେ ସେଇ ଜାଗାରେ ଯାହା ଘଟିଛି ସେଇଟା ଘଟିବାର ନଥିଲା, ତ ସେଇ ଆଧାରରେ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ନେବେ। ଆଉ ବଡ଼ କଥା ହେଉଛି, ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠୁଛି। ତ ମୁଁ ଚେଷ୍ଟା କରିବି କି ଆଉ ଏଇ ମାନେ ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ତେବେ ରେଞ୍ଜ ରୋଭର ଦୁର୍ଘଟଣାରେ ଭୁବନେଶ୍ୱରରେ ଯୁବତୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛି ଝାରସୁଗୁଡ଼ା ବିଜେପି। ଘଟଣା ପରେ କାହିଁକି ପୋଲିସ ଗାଡ଼ି ମାଲିକଙ୍କୁ ଗିରଫ କରୁନି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ ଆଣିଛି। ଏହା ସହିତ ପ୍ରେସ୍ ରିଲିଜ୍ରେ ଗାଡ଼ିର ନମ୍ବର ବଦଳାଇବା ଓ ପରେ ପୁଣି ଥରେ ସଂଶୋଧନ କରି ପ୍ରେସ୍ ରିଲିଜ୍ ଦେବାକୁ ନେଇ ପ୍ରଶ୍ନ ଉଠିଛି। ଗତ 31 ତାରିଖରେ ରେଞ୍ଜ ରୋଭର ଗାଡ଼ିଟି ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ଅବସରପ୍ରାପ୍ତ ଯବାନ ଓ ଜଣେ ଯୁବତୀ ଥିଲେ। ଘଟଣାରେ ଅବସରପ୍ରାପ୍ତ ଯବାନ ପ୍ରାଣ ହରାଇଥିବା ବେଳେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି।
ଗାଡ଼ିଟି କାହାର, ଯୋଉଟା ମିଡ଼ିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି ଏବଂ ମିଡ଼ିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲା? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ?
ନେପାଳରେ ଜୋରଦାର ଭୂମିକମ୍ପ ଝଟକା। ଭୂକମ୍ପରେ ଥରି ଉଠିଲା ନେପାଳ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 128 ଜଣଙ୍କର ମୃତ୍ୟୁ ହେଲାଣି। ଶତାଧିକ ଲୋକ ଆହତ ହୋଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ରେକର୍ଡ ହୋଇଛି। ଭୂକମ୍ପର ମାତ୍ରା ଏତେ ଭୟାବହ ଥିଲା ଯେ ଅନେକ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଅନେକ ଲୋକ ଏବେ ବି ଘରେ ଫସି ରହିଛନ୍ତି। ଆଉ କେତେକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଲୋକଙ୍କର ମୃତ୍ୟୁ ପଶ୍ଚିମ ରୁକୁମ ଏବଂ ଜାଜରକୋଟରେ ହୋଇଛି। ନେପାଳ ପ୍ରଧାନମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୂକମ୍ପର କେନ୍ଦ୍ର ନେପାଳର ଜାଜରକୋଟରେ ମାଟିର 10 କିଲୋମିଟର ତଳେ ଥିଲା। ପ୍ରାୟ ଘଣ୍ଟାଏ ମଧ୍ୟରେ ଅନୁଭୂତ ହୋଇଥିଲା ଦୁଇ ଦୁଇଟି ଭୂକମ୍ପ। ଏହି ଭୂକମ୍ପର ପ୍ରଭାବ ନେପାଳ ସହ ଉତ୍ତର ଭାରତର ଅନେକ ଅଞ୍ଚଳରେ ବି ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀ ଏନସିଆରରେ ବି ଅନୁଭୂତ ହୋଇଛି ଭୂକମ୍ପ ଝଟକା। ସେହିପରି ବିହାର ଓ ମଧ୍ୟପ୍ରଦେଶରେ ମଧ୍ୟ ଭୂକମ୍ପର ଝଟକା ଲାଗିଛି।
ଗାଜା ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଗ୍ରାଉଣ୍ଡ ଆଟାକ୍ କରି ସବୁ କିଛି ଛାରଖାର କରିଦେଇଛି ଇସ୍ରାଏଲ ସେନା। ଅସ୍ତ୍ର ବିରତି ପାଇଁ ଇସ୍ରାଏଲକୁ ଆହ୍ୱାନ ଦେଇଛନ୍ତି ଆମେରିକା ସହ ଅନେକ ଦେଶ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରୋକଠୋକ କହିଛନ୍ତି, ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିବ ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବ ନାହିଁ। ଅର୍ଥାତ୍ ଏବେ ଅସ୍ତ୍ରବିରତି ଘୋଷଣା କରିବ ନାହିଁ ଇସ୍ରାଏଲ। ତେଲ ଅଭିଭରେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା ବେଳେ ଏଭଳି କିଛି କହିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ସେନା ସଂଘର୍ଷ ଜାରି ରଖିଛନ୍ତି, ଯେ ଯାଏଁ ବନ୍ଧକ ରହିଥିବା ଲୋକଙ୍କୁ ଛଡ଼ା ନ ଯାଇଛି ସେ ପର୍ଯ୍ୟନ୍ତ ଜାରି ରହିବ ଆକ୍ରମଣ। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 28 ଦିନ। ଗୋଟିଏ ଦିନ ବି ଗାଜା ଉପରେ ଆକ୍ରମଣ ବନ୍ଦ କରିନାହିଁ ଆଇଡିଏଫ୍। ଉଭୟ ଆକାଶ ସ୍ଥଳପଥରୁ ଘନ ଘନ ବୋମା ରକେଟ ମାଡ଼ ଚାଲିଛି। ଶରଣାର୍ଥୀ ଶିବିର ସହ ହସ୍ପିଟାଲ ବି ବାଦ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପକୁ ମଶାଣି କରିଦେଲାଣି ଆଇଡିଏଫ୍। ଗାଜାରେ ଇସ୍ରାଏଲି ସେନାର ଜୋରଦାର ଗ୍ରାଉଣ୍ଡ ଆଟାକ୍, ଟ୍ୟାଙ୍କରୁ ରକେଟ ବର୍ଷଣ ଓ ପୁଣି ଖୋଜି ଖୋଜି ଗୁଳି ମାରୁଛନ୍ତି ଯବାନ। ଦେଖନ୍ତୁ କେମିତି ଗ୍ରାଉଣ୍ଡରୁ ଗ୍ରାଉଣ୍ଡକୁ ଆକ୍ରମଣରେ ଧୂଳିସାତ ହୋଇଯାଉଛି କୋଠା। ଗାଜା ଉପରେ ଇସ୍ରାଏଲ ଜାରି ରଖିଛି ଜୋରଦାର ଆକ୍ରମଣ। ଉତ୍ତର ଗାଜାକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଏକ ଆମ୍ବୁଲାନ୍ସ କାଫିଲା ଉପରେ ଆକ୍ରମଣ କରିଥିଲେ ସେନା, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଆଇଡିଏଫ୍ ଆଟାକ୍ କରିଥିଲା, ସେତେବେଳେ ହମାସ ପକ୍ଷରୁ ଦୃଢ଼ ଜବାବ ଦିଆଯାଇଛି। ଏକ ସ୍କୁଲ ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉଭୟ ଆକାଶ ଏବଂ ସ୍ଥଳପଥରୁ ଘନ ଘନ ବୋମା ଓ ରକେଟ ମାଡ଼ ଚାଲିଛି। ଶରଣାର୍ଥୀ ଶିବିର ସହ ହସ୍ପିଟାଲ ବି ବାଦ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପକୁ ମଶାଣି କରିଦେଲାଣି ଆଇଡିଏଫ୍। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 448ରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ପହଞ୍ଚିଲାଣି। ସକାଳୁ ସକାଳୁ ହାଲୁକା କୁହୁଡ଼ି ସହିତ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଇଛି ନାକେଦ। ରାସ୍ତାରେ ମୁହଁକୁ ମୁହଁ ଦିଶୁନି, ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରାୟ 450 ପାଖାପାଖି। ଦିଲ୍ଲୀର ଆନନ୍ଦ ବିହାର, ନୋଏଡା ସେକ୍ଟରରେ ଏକ୍ୟୁଆଇ ଅଧିକ ରହିଛି। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଏ କୁଟାପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀରେ ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ, ଘରୋଇ ପ୍ରାଥମିକ ସ୍କୁଲକୁ ବନ୍ଦ ରଖିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ଯାଏ ବିଦ୍ୟାଳୟକୁ ନ ଆସିବାକୁ କୁହାଯାଇଛି। ଦିଲ୍ଲୀ ସରକାର ସମସ୍ତ ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି।